ପୁର ପଲ୍ଲୀ ଗ୍ରାମ ସହର ସାହି ବସ୍ତିରେ ଦ୍ୱିତୀୟା ବାମନଙ୍କ ପୂଜା ଶେଷ ହୋଇଯାଇଛି। ତା ସହିତ ଶାସ୍ତ୍ର କୁମ୍ଭ ଅଭିଷେକ ଷୋଡ଼ଶ ଡିନା ଆତ୍ମଙ୍କ ପୂଜା ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଦ୍ୱତୀ ବହନ ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ପୂଜା ଅପୁତ୍ରିକ ନାରୀମାନେ ମାନସିକ କରି ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଓଷା କରନ୍ତି। ଏହି ପୂଜାରେ ନାରୀମାନେ ଷଷ୍ଠୀରୁ ଆରମ୍ଭ କରନ୍ତି। ଅଷ୍ଟମୀ ଦିନ ନିର୍ଜଳ ରହି ସନ୍ଧ୍ୟା ସମୟରେ ଏକତ୍ରିତ ହୋଇ ନଦୀରେ ସ୍ନାନ କରି ବାଲୁକା ହାତରେ ଧରି ପୂଜାସ୍ଥଳୀରେ ବାଲୁକା ସ୍ଥାପନ କରି ତାଙ୍କ ଆଗରେ ଗୋଟା ପନିପରିବା ବୋଝି ପୂଜା ନିମନ୍ତେ ଭୋଗ ଲଗାନ୍ତି।
ମୋ ନାଁ ହେଲା ଖଲିନାଥ ଷଡ଼ଙ୍ଗୀ, ଆଉ ମୁଁ ଶିକ୍ଷା ବିଭାଗରେ କାମ କରେ, ତା ବାଦେ ଏଇ ବ୍ରାହ୍ମଣ କର୍ମ କରେ। ଏଇ ଯେଉଁ ଏଇଟା ହେଲା ଦ୍ୱିତୀୟ ଓଷା, ଇଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। ଆଉ ଏଇଟା ଭାରି ନିଷ୍ଠାର ସହିତ ପାଳନ କରାଯାଏ। 21 ପ୍ରକାର ଫଳମୂଳ କରି ଚିଲଶିଆଳକୁ ପୂଜା କରିକି ଏଇ ପୂଜା କରନ୍ତି। ଆଉ ଆମ ହିନ୍ଦୁ ଧର୍ମରେ ଏଇ ଆଶ୍ୱିନ ମାସରେ ଯେଉଁ ଷୋଳପୂର୍ବା ମାଆଙ୍କର ଯେଉଁ ପୂଜା, ମା' ମାନେ ଏଇଠି ଏକତ୍ରିତ ହେଇକି ଏଇ ପୂଜାଟା ଏଇଠୁ ଆରମ୍ଭ ହୁଏ। ଷୋଳ ପୂଜାର ଆରମ୍ଭ ଏଇଠି। ଇଏ ସୂର୍ଯ୍ୟପୁତ୍ର ହେଲେ ଆମର ଦ୍ୱିତୀୟ ବାହନ, ତାଙ୍କୁ ପୂଜା କରାଯାଏ। ଆଉ ମାନସିକ କରିକି ଲୋକମାନେ ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ଘରର ସମସ୍ତଙ୍କ ମଙ୍ଗଳ କାମନା କରି ଏ ପୂଜା କରିଥାନ୍ତି। ଆଉ ଏଇ ପୂଜାରେ ଯେଉଁ ପରିବାପତ୍ର ସବୁ ହୋଇଥାଏ, କାଲି ଗୋଟେ ବଡ଼ ଧରଣର ଘାଣ୍ଟଟ ହୁଏ ଘରେ। ଏଇଟା ପରମ୍ପରା ହିସାବରେ ଚଳି ଆସିଛି। ଆଉ ଏଇଟା ଆମ ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏମିତି ଆଉ ଆଜ୍ଞା।
ପୁରୀରୁ ମାଧବାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।